ତୁ ଭୁଲିଗଲୁ, ହେଲେ ମୁଁ ଭୁଲି ପାରୁନି ରେ। ଦେଖ, 5 ବର୍ଷ ହେଇଗଲା, ହେଲେ ଏବେ ବି ତୋ କଥା ମନେ ପଡ଼ୁଛି। ଇଏ ତୋ ଛୁଆ, ଟିକେ ଭଲ କରି ଦେଖେ। ତୋ ପରି ମୁହଁ, ତୋ ପରି ବି ଚାଲୁଛି, ତଥାପି ତୁ ଆପଣଉନୁ କାହିଁକି? କ'ଣ ପାଇଁ? ମୁଁ କି ଦୋଷ କରିଥିଲି? ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିଲାନି। ମୋତେ ସମାଜ ଖରାପ ଆଖିରେ ଦେଖିଲା, ଏ ସମାଜ ମୋତେ ଖରାପ କହିଲା। ହେଲେ କହିଲୁ, ସତରେ କ'ଣ ମୁଁ ଖରାପ? ତତେ ଭଲ ପାଇ ମୁଁ ବଦନାମ ହେଲି। ଆଜି ତୁ ତ ଖୁସିରେ ଅଛୁ, ତୁ ତ ଭୁଲି ଯାଇଛୁ, ହେଲେ ମୁଁ ଭୁଲି ପାରୁନି। ଆଜି ବି ମୁଁ ଦୁଃଖରେ ଅଛି, ଆଜି ବି ମୁଁ କାନ୍ଦୁଛି। ମୋତେ ନ୍ୟାୟ ମିଳିଲାନି, ମୋ ଗୁହାରି କେହି ଶୁଣିଲେନି, ମୋ ପୁଅକୁ କେହି ନ୍ୟାୟ ଦେଲେନି। ଏବେ ଜାଣିଛୁ, ମୋ ପୁଅ ବାପା ବାପା ଖୋଜୁଛି, ହେଲେ ତାକୁ ମୁଁ କ'ଣ ଉତ୍ତର ଦେବି? ତାକୁ ମୁଁ କ'ଣ କହି ବୁଝାଇବି? ଯେତେବେଳେ ସିଏ ତତେ ଖୋଜୁଛି, ସେତେବେଳେ ମୁଁ ଚୁପ୍ ରହିଯାଉଛି। ମୋ ପୁଅ ପ୍ରଶ୍ନର ଉତ୍ତର ମୁଁ ଦେଇପାରୁନି। ତୁ ଭୁଲିଗଲୁ, ମୁଁ ଭୁଲି ପାରୁନି। ଦେଖ, ଇଏ ହେଉଛି ଆମ ପୁଅ। ତୋ ପରି ମୁହଁ, ତୋ ପରି ଚାଲି, ତୋ ପରି ଦିଶୁଛି। ତୋର କେମିତି ପଥର ହୃଦୟରେ ଆମକୁ କଷ୍ଟ ଦେଇ ଦେଇ ଚାଲିଛୁ, ଆଉ ତୁ ଖୁସିରେ ଅଛୁ। ଦର୍ଶକ ବନ୍ଧୁ, 5 ବର୍ଷ ପରେ ବି ଦୀପିକାକୁ ନ୍ୟାୟ ମିଳିଲାନି। ନ୍ୟାୟ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ, ହେଲେ ତାଙ୍କୁ ଏପର୍ଯ୍ୟନ୍ତ ମିଳିଲାନି ନ୍ୟାୟ। ତାଙ୍କ ଗୁହାରି କେହି ଶୁଣିଲେନି। ଏପଟେ ଡିଏନ୍ଏ ରିପୋର୍ଟ ଆସିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଏବେ ସମସ୍ତେ ଚୁପ୍। ପୁଣି ଆଉ ଥରେ ନ୍ୟାୟ ପାଇବା ପାଇଁ ଦୀପିକା ଆସିଛନ୍ତି। 5 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ପ୍ରଥମେ ଧାରଣା, ଆଉ ଏବେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ପୁଅ ବି ବଡ଼ ହେଲାଣି, ତଥାପି ତାଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଆଜି ବି ନ୍ୟାୟ ଅପେକ୍ଷାରେ ଅଛନ୍ତି ଦୀପିକା। ବ୍ରହ୍ମପୁର କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।